ମଣିଷ ମଲା ପରେ ଯମ ଦ୍ୱାରରେ ପାପ ପୁଣ୍ୟର ହିସାବରେ ସମାନ ହୋଇ ରାମ ନାମ ଧରି, କୃଷ୍ଣ ନାମ ଧରି, କେଉଁ ନାମ ଧରି ବୈକୁଣ୍ଠ ଧାମ ଗଲା, ସେ ମନୁଷ୍ୟ କିଏ ଏବଂ କେତେ ପାପ କଲା ଏବଂ ପୁଣ୍ୟ କେତେ କଲା?
ଶୁଣ ଏ ପିଲା, ମୁଇଁ ପ୍ରଶ୍ନ ଶୁଣି ଶୁଣି ଉତ୍ତର ଦେଇ ଦଉଛି ନା।
ହଁ।
ଆଉ ସବୁ କଥା ମୁଇଁ ଗୀତ ନେ କହୁଥିମି ବୋଲେ ଆର୍ 4 ଘଣ୍ଟା କଲେ ବି ମତେ ନାଇଁ ସରେ।
ହଁ।
ସବୁ କଥା ମୁଇଁ କଥା କଥାରେ ବି କହିଦେବି।
ଟିକେ ଟିକେ ହେଇଛି।
ହଁ, ଧର ଏନ୍ତାଲେ ବଟାକେ ଧର, ଗୋଟେ ପରେ ଗୋଟେ କହମା।
ଟିକେ ଟିକେ ବାବା ଏଇଟା।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର।
ଏହେ!
ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଇ ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଦସ୍ୟୁ ରତ୍ନାକର ଗୋଟେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ପାପୀ ଥିଲେ।
ପାପୀ ଥିଲା।
କେତେ ପାପ କରିଥିଲେ ଜାଣିଛ?
କେତେ ପାପ?
ତାଙ୍କର ରାଜ୍ୟକେ ଯେନ୍ ମାନେ ଯିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଲୁଟ ମାର କରି କରି ଆଣିକରି ତାଙ୍କୁ ମାରି କରି ଏନ୍ତା ଶବ ମନକେ ନେଇକରି ପୋତି ଦଉଥିଲେ।
ହଁ। ଗଦେଇ ଦଉଥିଲା, ଗଦେଇ ପୁରା ହାର୍ଡୱେର ଦୋକାନ ବାଗି।
ଦସ୍ୟୁ ରତ୍ନାକର ହେତେ ପାପ କରିଥିଲା।
ହଁ।
ତ ଇ ପାପରୁ ମୁଇଁ କେନ୍ତା ମୁକ୍ତି ହେବି, ଯମ ଲୋକରୁ ମୁଇଁ କେନ୍ତା ବଞ୍ଚିତ ହେବି
ହଁ। ହଁ।
ହଁ।
ବୋଇଲେ ଆଉ ଦିନେ ଆମର ଭାଷାରେ ଶବକେ କାଁ ବୋଲସି ଜାଣିଛ?
କାଣା କହସନ୍?
ମଢା ବୋଲସନ୍, ମଢା।
ମଢା କହେସନ୍ କି?
ହଁ।
ମଢା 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 ମରା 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 କହତେ କହତେ
ହଁ।
ହଁ।
ମରା ଶବ୍ଦଟା ରାମ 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 ଶବ୍ଦ ହେଇଗଲା।
ହେଇଗଲା।
ଇ ରାମ ନାମକ ଜପି କରି ଦିନେ ଦସ୍ୟୁ ରତ୍ନାକର ବାଲ୍ମୀକି ଋଷି ହେଇଗଲେ।
ହେଇଗଲେ।
ହଇ ଗୋ।
ଆଉ ସେ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ଲେଖିଥିଲେ।
ହଁ।
ଆଉ ସେ ବୈକୁଣ୍ଠ ଯାଇଥିଲେ।
ବୈକୁଣ୍ଠ ବି ଯାଇଥିଲେ। କୃଷ୍ଣ ନାମ ଧରି କରି ନିଜେ ଯୁଧିଷ୍ଠିର ବୈକୁଣ୍ଠ ଯାଇଥିଲେ ଆଜ୍ଞା।
ବୈକୁଣ୍ଠ ଯାଇଥିଲେ।
ଗୋଟେ ଦିନ କଥା କାଣା ହେଲା କି ଭୀମ ବୋଲା, ମୁଇଁ ସବୁବେଳେ ହେଲେ କୃଷ୍ଣ ନାମ କେ ଧରୁଛେ ଯେ ଏକ ଦିନ ଟ୍ରାଏଲ କରବି ଆଜ୍ଞା, ଖରାପ ନି ଭାବେ ଝାଡ଼ା ଦୁଇ ନମ୍ବର ମୁଇଁ ଏକ ଦିନ ଝାଡ଼ା ବସଲା ବେଲେ କୃଷ୍ଣ ନାମ ନେଇ ଧରେ ହୋ, ଜାଣା ହେଲେ ହୋ ପଛେ ବୋଇଲେ।
ହଁ। ହଁ।
ଭଗବାନର ମାୟା ପୁତା ଯୋଉଛେ ଯୋଉଛେ ଭୀମ ଯେ ତ ଚାହାର ଗଛ ଯେନ୍ତା ଚାହାର ପାଚି ନିଛେ କେତେ ନି କେତେ।
ହଁ।
ଚାହାର କେ ଭୀମ ଖେଇଦେଲା ଖେଇଦେଲା ତ ଝାଡ଼ା ତାର ବନ୍ଦ ଚୋକ ହେଇଗଲା। ହେ ପ୍ରଭୁ କୃଷ୍ଣ ବୋଇଲା, ହେ ବେଲେ ପ୍ରଭୁଙ୍କର ନାମ କେ ଧରି କରି ଯୁଧିଷ୍ଠିର ଯାଇଛନ୍ ସ୍ୱର୍ଗକେ।
ବୈକୁଣ୍ଠକେ ଯାଇଥିଲେ।
କୃଷ୍ଣ ନାମ ଧରି କରି ଯୁଧିଷ୍ଠିର ଗଲେ ରାମ
ଭଗବାନଙ୍କର ନାମରେ ଏତେ ଶକ୍ତି ଅଛି ଯେ ଭଗବାନଙ୍କର ନାମ ଯଦି ଆମେ ଗାନ କର୍ମା, ନିହାତି ଭାବରେ ଆମକୁ ବୈକୁଣ୍ଠ ପ୍ରାପ୍ତ ହେବା।
ବୈକୁଣ୍ଠ ପ୍ରାପ୍ତି ହେବା।
ହଁ।
ଆଉ ଦିନେ ସେଇ ଦସ୍ୟୁ ରତ୍ନାକର ଭଗବାନଙ୍କର ରାମ ନାମ ଗାନ କରି କରି ବୈକୁଣ୍ଠ ପ୍ରାପ୍ତ।
ହଁ।
ହଇ
ଦେଖ
ପ୍ରାପ୍ତି ହେଇଛେ।
ଗୋ।
ମୋର ବାପା ମାନେ କେତେ ସୁନ୍ଦର କରି ପୁନର୍ ଶୁଣୁଛନ୍।
ହଁ। ହଁ, ଚାଲ ଚାଲ ଚାଲ।
ହି ମରା ମରା ଜପୁତିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହି ଭକତ ବତ୍ସଳ ହରି, ପାରେ ହୋ କରୁଣା କର।
ଦାଦା।
ନିନି ଦାଦା ଆଇବେ ବୋଲି।
ଏ ବୁଟି ଦାଦା।
ଇ ପ୍ରାଣନାଥ ଆଇବେ ବୋଲି ମା। ଲକିର ବାପା, ଶ୍ରୁତିର ବାପା, ଶନିର ବାପା ଆଇମେ।
ଲକି ନେ ଗୋ, ଶ୍ରୁତିର ବାପା। ଏ।
ଏ ମୁଇଁ ମାଖିଛେ ତୋର ଖୋଜିଛେ ମଲି।
ଏ ଦାଦା।
ଏ ମୁଇଁ ମାଖିଛେ ତୋର ଖୋଜିଛେ ମଲି, ଖୋଜିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି। ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି। ସୁନା ମୋର ଆଇବେ ବୋଲି ଗୋ ପ୍ରାଣନାଥ ଆଇବେ ବୋଲି। କାଣୁଥି ସାରେ ଅଲାଜୁକିଆନ। ଆଗ କଷ୍ଟରେ ତୁମେ ରହୁଛ, ମନର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯବନ ମା ଯୁବା ଯବନ। ଇ ମୋର ମୁଖ ଦର୍ପଣ ପଡ଼ିଛେ ଖାଲି,
ହଉରେ।
ଇ ମୋର ମୁଖ ଦର୍ପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ, ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି। ଏଟା ମୋର ଘର ବାଲା ନାଇଁ ସେ, ନାଇଁ ସେ।
ଏ ତମରଟା ହେ ନା? ହେ ନା।
ମୁଇଁ ନା ହୋ।
ମୋର ଘର ବାଲା ତ ଘର ଦେଖିଛନ୍, ବାଡ଼ ଦେଖିଛନ୍, ଘାଟ ଦେଖିଛନ୍, ଚୁଇଲ ଦେଖିଛନ୍, କୁରିଗିନା ବସନ ବାସନ ସବୁ ଦେଖିଛନ୍
କ୍ଲିୟର ବାବ ଦେ,
ଖରି।
ସବୁ କ୍ଲିୟର।
ଆଚ୍ଛା, ତୁମର ଦାଦା ଯଦି ଅନ୍ ବୋଲେ କଥାଟେ ପଚରାମି।
ପଚରା ହୋ।
ତୁମର ଦାଦା ତ ଗୌଡ଼ ପିଲା କହିସି। ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ତୁମର ଦାଦା ଜାଣିଛନ୍ କି? ପଚରି କରି ଆସିବ ଯା।
ଗୋ, କେତେ ପ୍ରକାର ଗୋର ଅଛନ୍ ଜାନସ?
ହଁ, କେତେ ପ୍ରକାର ଗୋଡ଼ ଛେ ବଚନ?
ହଁ ହଁ,
6 କୁଆର ଗୋଡ଼ କେ 9 କୁଆର ମଗଧା।
ଛଅ କେର ଗୋର କେ ନଅ କେର ମଗଧା, ସତ କଥା।
ମଗଧା। ହଁ,
ଏ ବହୁ, ଛଅ କେର ଗୋର କେ ନଅ କେର ମଗଧା।
ତୁମର ଦାଦା। ଆଚ୍ଛା, ଯେ ତୁମେ କେନ୍ ଗୌଡ଼?
ଆମେ ନନ୍ଦଗଡ଼ ଆସିଛୁ ହୋ।
ନନ୍ଦଗୌଡ଼ ଗୋ।
ନନ୍ଦ ଗୌରୀ।
ହଁ।
ହଏ ହଏ।
ଏ ନନ୍ଦ ଗୌଡ଼ ପିଲା, ହେ ବାଡ଼ି ଗୁଟେ କାହିଁକି ଧରିଛ?
ହଁ, ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଆମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋକ
ହେ କଲା ଧଳା ରଙ୍ଗ କାହିଁକି ମାରିଛ?
ରାତ ବି
ଆଚ୍ଛା
ଏଇ କେନେ କହିଲା, କେନେ କହିଲା ଭାଷା, କେନେ କହିଲା, କେନେ କହିଲା? ଟିକେ ଠିଆ ଉଠ ମୋର ସାମ୍ନା। ତୁମର ଗାଁ ଲୋକ ତ ମନା କଲ ଗୋ, ଭାଷା ନାଇଁ କାଢବ। ଦେଖ, ମୁଁ କହିଦଉଛି।
ଚାଲ।
ଏଇ କେନେ ଯେ ମୁଁ ଚିହ୍ନିଲି ନା, ଭାଷା ନାଇଁ କାଢବ।
ବେଲେ କେନ୍ଦୁବାଡ଼ି କଥା ଖବର ପଡବା।
ହେ ଭାଷା ହେଟା ଶିକ୍ଷିତ ଜ୍ଞାନ ପାଇଛି ସେ।
ଓହୋ।
ଆସ, କାଇଁ ପ୍ରଶ୍ନ ପଚରାବ, ଆସ।
ହେଲେ ବାଡ଼ିର କଥା କହିବାର ପଡବା।
ଧୈର୍ଯ୍ୟ ଧରିକରି ସେ
ହେଲେ କହିଲେ ଯେ ଜାଣିବେ ଯେ ମୋଟା ବୋଲିକରି।
ହଁ, ହେଟା କହ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ। ଏ
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲେଇ ଦେବତା ସେବିଲେ, 32 ଛାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ଶୁଣୁ ଥରେ। ସେବିଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲାରେ ସହି, ନୀତି ଗୋପୀ ମାନେ ସେବା କରନ୍ତି,
ତହିଁ ଥିଲାରେ ସହି ସେବା କରନ୍ତି,
କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଛାନ୍ଦେ ଖେଳିଥିଲେ।
କାଟି ଆଣିଲେ ସେବିଲେ। ହଁ,
ଆଚ୍ଛା, ଯିନି କଲା ଧଳା ରଙ୍ଗ ମାରିଛ, ସେଟା କାହିଁ ମାରିଛ?
କଲାର ଧଲା, କଲା ହଉଛି କୃଷ୍ଣ, ଧଲା ହଉଛି ରାଧା।
ହଁ, ଓ ରାଧା କୃଷ୍ଣ ବି ତୁମର ବାଡ଼ି।
ରାଧା କୃଷ୍ଣ ଅଛନ୍।
ଆଚ୍ଛା, ହେ ବାଡ଼ିକେ ତୁମେ କାହିଁକି କାଟି କରି ଆଣିଛ?
କେତେ କାଟିଥିଲେ ବୋଲଛ?
ହଁ,
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ। ହେଲେ କେତେ ଲମ୍ବା ଅଛି ବୋଲଛ?
ଶୁଣୁଛ, ପଥରଟି ତମର ବାଡ଼ି ପରେ ଦାଦା କାଟିଛ।
ହଁ, କେତେ ଲମ୍ବା ଥିଲା ବୋଲଛ?
ଆଚ୍ଛା, କେତେ ଲମ୍ବା କରି କାଟିଥିଲେ?
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ
90 ଆଙ୍ଗୁଲର ବାଡ଼ି ତୁମେ ଧରିଛ।
ବାଡ଼ି।
ଆଉ ଏଇ ଦିନ କଲା ଧଳା ରଙ୍ଗ ମାରିଛ।
କଲା ଧଲା ରାଧା ଓ କୃଷ୍ଣ।
ହଁ, ବାଡ଼ିତି ରାଧା କୃଷ୍ଣ ବି ଅଛନ୍।
ହଁ,
ଏ ମା ଚନ୍ଦ୍ରସେନା ପଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ଜଲାଣି ତାଙ୍କେ ସମର୍ପିଲେ, ସମର୍ପିଲେ। ଆଗ କଷ୍ଟକୁ ଯିବ ନାଥ ହୋଇବ ଉଛୁର ହୋ, ନାଥ ମୋର, ନାଥ ମୋର। ଖାଇବାଟା ନିନ ଆଜି
ଆଗରୁ ଥିଲା ନା ପାଞ୍ଚ ବାର କଲିଆ ଦିଟା ତୋର ବହେନ ଜୁଆଇଁ ଛତକିନି ହେତି ଲାଗେ।
ଘିଚୁଛନ୍। ଏ ମାସି ଚାମେ ଗରୁ ପାଏ ଇ ପିଣା ଧରି କରି ହୋ, ନାଥ ମୋହର କାଁ ଯାଏ କରି, সোনা ମୋହର କାଁ ଯାଏ କରି।
ଗୋଟେ କାମ କର, ଚଉଲ ମୁଠେ
ବଡ଼ା ସ୍ୱାଦ ଲାଗଲା ହୋ ଆଜିର ଖାନା ବାବୁ। ଏମିତି କରିଦେଲେ ବାବୁ, ମୁଇଁ ଲଣ୍ଡ ଯେନ୍ ଝାଡ଼ତି ନା।
ଚଉଲ ଅଛି ନା ଗୋ, ଚଉଲ କେ ଖୁଏଇ ଦେନୁ ତ ଆର୍ ପେନ୍ ପିଏଇ ଦିସୁ,
ଚଉଲର ପାଲଙ୍ଗ
ଇହାଦେ ନେବ ହିଟର ଟିକେ
ଫୁଲବା ନା ପେଟ ଭିତରେ
ହେଲେ ନା ନି ଦବାଟା ତ ଦେଲା ଯେଲେ ମକେ ଉଠେ ଉଠା ଟିକେ ଦିଅ।
ବସେଇଦବ, ଭିତରେ ଭିତର ଭାତ
ନାଇଁ ଗନ୍ଧ ଲାଗଲା ଉଠା।
ନାଇଁ ଗନ୍ଦରା ହୋନା ଗୋ।
ଯେନ୍ତା ଆସୁଥିବ।
ହେନ୍ତା ଯଦି ସୋର ପଡ଼ିଯାଏ ମେସେଜ କରବ, ମୁଇଁ ପଳେଇ ଆସମି ହୋ।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମେ ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଏ
ଆଗ ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ ଫେରି ଆସଇ, ଫେରି ଆସଇ।
ଏ
ରତ୍ନ ପଲଙ୍କେ ବସେ ମାନସେ ଫେରି ଆସ। କେତେଟା ଚିଠି ଦେଇଛନ୍ ଯେ ମୁଇଁ ଛନ ଦେଖସି ତାର
ହয়তো
ଆତି ଛନ ଦେଖବୁ। ମୁଇଁ ନାଇଁ ଜାଣିଲାଟା ଶିଖେଇ ଦେବ ଯେ ମୁଇଁ ଗୁରୁ ବୋଲମି ତମକେ। କଥା ମାନେ ଶିଖିଛନ୍ କେନ୍ତା କଥା ମାନେ ଦେଖୁଛ, କଳାକାର କେ କେନ୍ତା ସ୍ନେହ ଦେସନ୍ ଯେ ସୁର ନାଇଁ ପାଇବାର ତାର।
ଏ ମାହାଟା କହବା ଲୋକ କହୁଛେ ପୁତା, ଯେନ୍ କହୁଛେ ସେ କହୁଛେ ନା କେ ଆଜ୍ଞା?
ଏ ବାକି କେ ଶୁଣୁଛୁ?
ମଧୁଆ ମାନେ ସକାଳ ନୁ ଆଇଲା ବେଲୁ କଲ୍ ହଉଛନ୍ ଆର୍ ସେମାନେ ପୁରାଣ ଶୁଣୁଛନ୍ ପରେ ସବୁ ପ୍ରଶ୍ନର ଉତ୍ତର ଦେଇକରି ଯିମି।
ଛାଡ଼
2-4 ଘଣ୍ଟା 4 ବଜା ତକ ମୁଇଁ ରହମି ଲଗେ, ମତେ ମନା ନାଇଁ କରବ ତୁଇ ଯା ବୋଲିକରି। ତମେ ମାନେ ତମର ଗାଁ ଲୋକ ମନା କଲ ବୋଲିକରି ମୁଇଁ ପ୍ରଶ୍ନ ଉତ୍ତର ନାଇଁ କରୁଥାଇ।
कोई बात नहीं, ले ले यार ले ले, मन दुख नहीं कर पुता। क्या करूछे गो?
ଧର ପଢ଼।
ଆରମ୍ଭ କନି ମୁଇଁ ଇହାଦେ ଶ୍ରୀ ହରି ଟିକେ ସାଇଡ ହଗो ବେଲେ ମୁଇଁ ଉକିଆନା ଟିକେ ଦେଖି ନାଇଁ ପାରେ ରେ ବେଡ଼ି।
ଏ କ୍ୱାର୍ଟର ଭିତରେ ଯାହା ତାହେଲେ
ଆଜ୍ଞା ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ଜଗିଛନ୍ ପ୍ୟାର କରବା ଲାଗି।
କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଳାନାଥ ଗଲ ପାଶେ। ହିମଶାଣୀ ପଦାରେ ଘର ବାବା ବୃଷଭ ମାନତର, ଏ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ ମଶାଣି ପଦାରେ ଘର ବାବା ବୃଷଭ ମାନତର, ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାହିଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଠିକଣା ମୁଇଁ ପାଏବି ଆରୁ ତତେ ଦେବି, ଠିକଣା ମୁଇଁ ପାଏବି ଆରୁ ତତେ ଦେବି ତୁମର କୁଡ଼ିଆ କେ ଆସେ। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ପାଶେ। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ପାଶେ। ଇ ପିଲା ତୁମେ କହିଲ ଯେ ମା କେ ଡାକ ମା ଶୁନବେ, ମା ନାଇଁ ଶୁଣିଲେ କି ବାପା ନାଇଁ ଶୁଣିଲେ, କେହି ବି ମୋ ଡାକେ ନାଇଁ ଶୁଣିଲେ।
କହେନି ପୁତା। କେନ୍ତା?
ଏନ୍ତା ତମେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣନ୍।
କେନ୍ତା ନେ ଶୁନ?
ମା ଯଦି ଶୁଣବେ ବୋଇଲେ ମା କେ ଦୁଇଟା ଜିନିଷ ଦରକାର।
ହଁ। ଓ ମା କେ ପୁଣି ଜିନିଷ?
ହଁ, କେନ୍ କେନ୍ଟା ଜାଣିଛ?
ଏ ମା, କ୍ୟା କ୍ୟା ଜିନିଷ ଦରକାର?
ଗୋଟେ ହେଲା ମନ ଆର୍ ଗୋଟେ ହେଲା ଭକ୍ତି।
ହଁ। ଭକ୍ତି।
ମନରୁ ଯଦି ଆମେ ଭକ୍ତି ଲୟ ଲଗେଇ କରି ମାଙ୍କୁ ଡାକମା, ମା ନିହାତି ଭାବରେ ଶୁଣିବେ।
ହଁ ହଁ। ଶୁଣବେ।